ଅଣ୍ଡା ଉତ୍ପାଦନ ତୃତୀୟ ସ୍ଥାନ ଅଧିକାର କରିଛି, ଜିଲ୍ଲା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ଅଣ୍ଡା ବିଭାଗ ଯେଉଁ ଯୋଜନା ସବୁ ସରକାର ଏ ବର୍ଷ ହାତକୁ ନେଇଛନ୍ତି, ସେ ଆଗ୍ରହୀ ଚାଷୀମାନେ ଏଥିରେ ଆଗ୍ରହର ସହିତ ଗ୍ରହଣ କରିବେ, ଯାହାଫଳରେ ଆମର ଜିଲ୍ଲାର ଦୁଗ୍ଧ ଉତ୍ପାଦନ ସହିତ କୁକୁଡ଼ା ଅଣ୍ଡା, କୁକୁଡ଼ା ମାଂସ ଏବଂ ଛେଳି ଉତ୍ପାଦନ ପାଇଁ ଆମେ ସହାୟକ ହୋଇପାରେ, ଯାହାଫଳରେ ଜିଲ୍ଲା ବହୁତ ଉନ୍ନତି କରିବ, ଏ ମୁଁ ଆଶା ରଖୁଛି। ବର୍ଷ ନୂଆ ନୂଆ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଏଥର ସରକାର ଗ୍ରହଣ କରିଛନ୍ତି, ଯାହାଫଳରେ ଗାଈମାନଙ୍କୁ ଲୋନ୍ ସହିତ ଗାଈ ଦିଆ ସବସିଡ଼ି ଅଛି, ଗାଈ ଲୋନ୍ ସବସିଡ଼ି ଅଛି, ବାଛୁରୀ ପାଇଁ ଦାନା ସୁବିଧା କରାହେଇଛି, 50% ସବସିଡ଼ି ଦାନା ଦିଆହେଉଛି, ଯାହାଫଳରେ ଲୋକମାନେ ଗାଈ ଚାଷ କରି ଆଗ୍ରହ ପ୍ରକାଶ କରିବେ। ଆମ ଗତକାଲି 21 ତାରିଖ, 22 ତାରିଖ 2 ଦିନ ଧରି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏହି ଜିଲ୍ଲାରେ ପ୍ରଥମ ଦିନ 700 ଚାଷୀ, ଦ୍ୱିତୀୟ ଦିନ 700 ଚାଷୀ ଅଂଶଗ୍ରହଣ କରିଛନ୍ତି। ଏହି ଚାଷୀମାନଙ୍କ ଭିତରେ ଆମର ବିଭାଗ ତରଫରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ସେ ବିଷୟରେ ଆମେ ସବୁ ଚାଷୀଙ୍କୁ ଜଣାଇଲୁ। ଚାଷୀମାନେ ବହୁତ ଆଗ୍ରହ ସହ ଆସିଲେ। ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଥିଲା, ବିଭିନ୍ନ ଷ୍ଟଲ୍ ଦେଖି ବୁଲିକି ଦେଖିଲେ, ଯାହାଫଳରେ ସେମାନଙ୍କ ବାର୍ତ୍ତା ଆଦାନ ପ୍ରଦାନ କରାହେଲା। ସେମାନେ ଏଇ ଯେଉଁ ଉତ୍ସାହିତ ହୋଇକି ଆଗାମୀ ଦିନରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭିନ୍ନ ବିଭାଗର ଯେଉଁ ଯୋଜନା ସବୁ ସରକାର ଏ ବର୍ଷ ହାତକୁ ନେଇଛନ୍ତି, ସେ ଆଗ୍ରହୀ ଚାଷୀମାନେ ଏଥିରେ ଆଗ୍ରହର ସହିତ ଗ୍ରହଣ କରିବେ, ଯାହାଫଳରେ ଆମର ଜିଲ୍ଲାର ଦୁଗ୍ଧ ଉତ୍ପାଦନ ସହିତ କୁକୁଡ଼ା ଅଣ୍ଡା, କୁକୁଡ଼ା ମାଂସ ଏବଂ ଛେଳି ଉତ୍ପାଦନ ପାଇଁ ଆମେ ସହାୟକ ହୋଇପାରେ, ଯାହାଫଳରେ ଜିଲ୍ଲା ବହୁତ ଉନ୍ନତି କରିବ, ଏ ମୁଁ ଆଶା ରଖୁଛି। ବର୍ଷ ନୂଆ ନୂଆ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଏଥର ସରକାର ଗ୍ରହଣ କରିଛନ୍ତି, ଯାହାଫଳରେ ଗାଈମାନଙ୍କୁ ଲୋନ୍ ସହିତ ଗାଈ ଦିଆ ସବସିଡ଼ି ଅଛି, ଗାଈ ଲୋନ୍ ସବସିଡ଼ି ଅଛି, ବାଛୁରୀ ପାଇଁ ଦାନା ସୁବିଧା କରାହେଇଛି, 50% ସବସିଡ଼ି ଦାନା ଦିଆହେଉଛି, ଯାହାଫଳରେ ଲୋକମାନେ ଗାଈ ଚାଷ କରି ଆଗ୍ରହ ପ୍ରକାଶ କରିବେ। ତା ସେକ୍ସଡ଼ ସିମେନ୍ ଗୋଟେ ଆମ ନୂଆ ଜ୍ଞାନକୌଶଳ, ଯେଉଁଟା ଆମ ଆଗରୁ ଏଆଇ କରାହେଉଥିଲା, ଏଆଇ ସାଙ୍ଗରେ ନୂଆ ସେକ୍ସଡ଼ ସିମେନ୍, ଯାହାଫଳରେ 90 ଭାଗ, ଶତକଡ଼ା 90 ଭାଗ ମାଇକି ବାଛୁରୀ ଜନ୍ମ ହେବାର ସୁବିଧା ଅଛି। ମାଇ ବାଛୁରୀ ଜନ୍ମ ହେଲା ପରେ ମାଇ ଦାନା ପାଇଁ ବି 50% ସରକାର ରିହାତି ଅଛି, ଯାହାଫଳରେ 50 ରିହାତି ସହିତ ଗାଈମାନଙ୍କର ବାଛୁରୀମାନଙ୍କୁ କୃମିନାଶକ ଔଷଧ, ଏହାଫଳରେ ଗାଈମାନେ ବାଛୁରୀମାନେ ଗାଈ ପଣା ହେଇ ଶୀଘ୍ର ଗାଈ ପଣା ହୋଇପାରିବେ। ଆଉ ବର୍ଷ ଦେଢ଼ ବର୍ଷ 2 ବର୍ଷ ଭିତରେ ସେ ବାଛୁରୀ, ଜନ୍ମିତ ବାଛୁରୀ ଗୋଟେ ଗାଈ ହେଇକି ଗାଈର ପୂର୍ଣ୍ଣ ସକ୍ଷମ ଗାଈ ହେଇପାରିବେ, ଯାହାଫଳରେ ଦୁଗ୍ଧ ଉତ୍ପାଦନ ଜିଲ୍ଲାରେ ବଢ଼ିବ। ହଁ, ସରକାର ନୂଆ ଯୋଜନାରେ ଆମର ଯେଉଁ ଅଛି, ସରକାର ଯେଉଁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଅଛି, ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ଆମର ଗାଈ ପାଇଁ ମୁଖ୍ୟ କାମଧେନୁ ଯୋଜନା, ଗାଈ ଉନ୍ନତିକରଣ ଯୋଜନା, ବିଭିନ୍ନ ଯୋଜନା ହେଇଛି। ସେଥିରେ ଗାଈର ଚାଷ ପାଇଁ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ନେଇ ହାତକୁ ନିଆହେଇଛି। ଏ ବର୍ଷଟା ଜଷ୍ଟ ଆମେ ଆରମ୍ଭ ହୋଇଛି, ଏବେ ସେ ଯୋଜନା ଆରମ୍ଭ ହୋଇଛି। ଆମ ଆଗାମୀ ଦିନରେ ସେଇଟା ଭଲ ଭାବରେ ଚାଲିବ। ଆମେ ଆଶା ରଖୁଛୁ ଏ ବର୍ଷ କି ଆର ବର୍ଷ ବେଳକୁ ଏଇଟା ଭଲ ଭାବରେ କାର୍ଯ୍ୟକ୍ରମ ହୋଇଯାଇଥିବ। ନାଇଁ, ଚାଷୀମାନଙ୍କୁ, ସମସ୍ତ ଚାଷୀମାନଙ୍କୁ ଆମ ଯୋଜନା ବିଷୟରେ କିଟ୍ ବ୍ୟାଗ୍ ଭିତରେ ଆମେ ନୂଆ ଇନଫର୍ମ ସେୟାର ସବୁ କରିଛୁ। ଚାଷୀମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, ଯେହେତୁ ହାତୀର ପ୍ରୋବ୍ଲେମ୍ ଅଛି, ହାତୀ ପ୍ରୋବ୍ଲେମ୍ ପାଇଁ ଲୋକମାନେ ଯାଉ ଟିକେ ବିଚଳିତ ହେଉଛନ୍ତି ଏମିତି, ସେଥିପାଇଁ ଲୋକମାନେ ବସୁଛନ୍ତି, ରହିଛନ୍ତି, ବର୍ତ୍ତମାନ ଅଛନ୍ତି। ଆମ ଷ୍ଟଲ୍ ସବୁ ବୁଲି ଦେଖୁଛନ୍ତି। ବର୍ତ୍ତମାନ ଆପଣ କ୍ୟାମେରା ବୁଲେଇ ଦେଖାଇ ପାରିବେ, ସବୁ ଷ୍ଟଲ୍ରେ ଚାଷୀମାନେ ଅଛନ୍ତି, ବୁଲିକି ଦେଖୁଛନ୍ତି। ଆଉ ଆମର ଏଠି ଆମର ବୈଜ୍ଞାନିକ ଯେଉଁ ଆଦାନ ପ୍ରଦାନ ମେଳା ଯେଉଁ ଚାଲିଥିଲା, ଇଣ୍ଟରାକ୍ସନ୍ ଚାଲିଲା, ସେଥିରେ ଚାଷୀମାନେ ଥିଲେ। ବର୍ତ୍ତମାନ ଏବେ ସବୁ ଷ୍ଟଲ୍ରେ ଚାଷୀମାନେ ବୁଲିକି ଦେଖୁଛନ୍ତି, ଖାଇବା ବି ଚାଲିଛି, ଚାଷୀମାନେ ବୁଲିକି ଦେଖୁଛନ୍ତି। ଏବେ ଆମେ ଅଛୁ ଏଠି, ଆମ କାର୍ଯ୍ୟକ୍ରମ ଚାଲୁ ରହୁଛି ବର୍ତ୍ତମାନ, ଆଉ ଘଣ୍ଟା 2 ଘଣ୍ଟା ଚାଲୁ ରହିବ। ଲାଭଦାୟକ ବର୍ତ୍ତମାନ କୁକୁଡ଼ା ଚାଷ ଲାଭଦାୟକ ଅଛି। ଆପଣ ଜାଣନ୍ତି, ଆମର ଜିଲ୍ଲା ଅଣ୍ଡା ଉତ୍ପାଦନ ତୃତୀୟ ସ୍ଥାନ ଅଧିକାର କରିଛି, ଜିଲ୍ଲା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ଅଣ୍ଡା ଉତ୍ପାଦନ ତୃତୀୟ ସ୍ଥାନ ଅଧିକାର କରିବା ସଙ୍ଗରେ ଅଣ୍ଡା ଉତ୍ପାଦନ ଆମର ଅଣ୍ଡା ଜିଲ୍ଲାରୁ ଅଣ୍ଡା ଉତ୍ପାଦନ ଆମ ଜିଲ୍ଲା ସହିତ ରାଜ୍ୟରେ ବିକ୍ରି ସହିତ ବାହାର ରାଜ୍ୟକୁ ସପ୍ଲାଏ ରପ୍ତାନି କରାଯାଉଛି।
ଶୁଣନ୍ତୁ, ଏଇ ଯେଉଁ 2 ଦିନିଆ ମତ୍ସ୍ୟ ଚାଷ ମେଳା ହେଇଥିଲା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏଇଟା ହେଉଛି ଗୋଟେ ବେସିକାଲି ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଏଥିରେ ଆମର ପ୍ରାୟ 1400 ଚାଷୀ ଆସିଥିଲେ 2 ଦିନ ପାଇଁ, 700 700, 700 ପ୍ରାୟ ଫିସରୀ ଡିପାର୍ଟମେଣ୍ଟରୁ ଆଉ 700 700 ହେଲେ ଆନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ। ଏଇଟା ହେଉଛି ମୁଖ୍ୟତଃ ଆମ ଫିସରୀ ଡିପାର୍ଟମେଣ୍ଟ କଥା ମୁଁ ଯେ କହୁଛି, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା fish production, how to increase the fish production। ଏଇଟା ହେଉଛି ତାର ବେସିକ୍ ଏମ୍। ସେଥିପାଇଁ ଆମର ଡିଫରେଣ୍ଟ ଚାଷୀଙ୍କ ବିଷୟରେ ଆୱେୟାର କରାଗଲା, ସ୍କିମାଟିକ୍ କରାଗଲା, ସେମାନଙ୍କୁ ଯେଉଁ ଆମର ଏକ୍ସପର୍ଟ ଆଉ ଫାର୍ମର୍ସ ଡାଇରେକ୍ଟ ଆଲୋଚନା ହେଲା, ସେଥିପାଇଁ ବି ତାଙ୍କୁ ଆୱେୟାର କରାଗଲା। ଆଉ ସେଥିରେ କେମିତି ଆମେ ସବୁ ଡିଫରେଣ୍ଟ ଷ୍ଟେଟ୍ ସ୍କିମ୍ ଆଉ ଡିଫରେଣ୍ଟ ନ୍ୟାସନାଲ୍ ସ୍କିମ୍ ସବୁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଗୁଡ଼ା ଉପରେ ଆୱେୟାର କରାଗଲା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ତଥା ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ, ଏମିତି ସିଡ୍ ଗ୍ରୋଅର୍ସ, ଡିଫରେଣ୍ଟ ଟାଇପ୍ର ମାଛ ଚାଷକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି। ମାଛ ପ୍ରଡକ୍ସନ୍ ଯେତେବେଳେ 14,000 ମେଟ୍ରିକ୍ ଟନ୍ ଥିଲା, ବର୍ତ୍ତମାନ ଆସିକି 16,000 ମେଟ୍ରିକ୍ ଟନ୍ ଆସିଲେଣି।
ମେଳାକୁ ଆସିଲୁ, ସବୁ ଚାଷ ବିଷୟରେ ଜାଣିଲୁ, ତାପରେ ଖୁସି ଲାଗିଲା। ଆମ ଢେଙ୍କାନାଳରେ ଗୋଟେ ମତ୍ସ୍ୟ ଏବଂ କୁକୁଡ଼ା ବିଷୟରେ ସବୁ ଯେଉଁ ମେଳା ହେଉଛି, ସାର୍ମାନେ ଯେଉଁ ଆସିଥିଲେ ସବୁ ବୁଝେଇଲେ, ସେ ବିଷୟରେ ଜାଣିଲୁ। ଆମେ ଏଇ ବର୍ଷର ନୂଆ ଗୋଟେ ପୋଖରୀ ନେଇଛୁ, ଗୋଟେ ପୋଖରୀ ଗୋଟେ ଆମର ବନଦୁର୍ଗା ଏସ୍ଏଚ୍ଜିରୁ ଆମେ ପଞ୍ଚାୟତ ଲିଜ୍ରେ 5 ବର୍ଷ ପାଇଁ ଗୋଟେ ପୋଖରୀଟେ ନେଇଛୁ। ସେଇ ପୋଖରୀ ନେଇଥିଲୁ, ଆମକୁ ଫିସରୀ ମ୍ୟାଡ଼ାମ୍ ଡାକିଥିଲେ, ମ୍ୟାଡ଼ାମଙ୍କ ସହିତ ଆମେ ଆସିକିନା ମେଳା ଯୋଗଦାନ ଦେଇଛୁ। ଆଉ ଲୋକ ଟାଇମ୍ ଓଭର ହେଇଗଲାଣି, ଲୋକ ଗଲେଣି। ଆସିଥିଲେ ପ୍ରଥମେ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ। ତାପରେ ଟାଇମ୍ ଓଭର ହେଇଗଲାଣି, ଲୋକ ଯିବା ଆସିବା କରୁଛନ୍ତି, ଯାଉଛନ୍ତି। ଆମେ ତ ଏ ବର୍ଷ ପ୍ରଥମ କରି ନେଇଛୁ, ତଥାପି ଆଶା ଯେତିକି କରିଛୁ ଯେ ଆମର ପୋଖରୀରେ ଲାଭ ହେବ, କାରଣ।